नमामि भक्तशक्तिकं।
नमामि भक्तशक्तिकं।
नमो महावदान्याय। कृष्ण प्रेम प्रदायते।
कृष्ण प्रेम प्रदायते।
कृष्णाय कृष्ण चैतन्य।
कृष्णाय कृष्ण चैतन्य।
नामिने गौरत्विषे नमः।
नामिने गौरत्विषे नमः।
वाञ्छाकल्पतरुभ्यश्च।
वाञ्छाकल्पतरुभ्यश्च।
कृपा सिन्धुभ्य एव च।
कृपा सिन्धुभ्य एव च।
पतितानां पावनेभ्यो।
पतितानां पावनेभ्यो।
वैष्णवेभ्यो नमो नमः।
वैष्णवेभ्यो नमो नमः।
जय श्री कृष्ण चैतन्य।
जय श्री कृष्ण चैतन्य।
प्रभु नित्यानंद।
प्रभु नित्यानंद।
श्री अद्वैत गदाधर।
श्री अद्वैत गदाधर।
श्रीवासादि गौर भक्तवृंद।
श्रीवासादि गौर भक्तवृंद।
हरे कृष्ण हरे कृष्ण।
हरे कृष्ण हरे कृष्ण।
कृष्ण कृष्ण हरे हरे।
कृष्ण कृष्ण हरे हरे।
हरे राम हरे राम।
हरे राम हरे राम।
राम राम हरे हरे।
राम राम हरे हरे।
श्री कृष्ण चंद्र भगवान की जय। भगवान की जय।
हरि बोल। जय श्री हरिदास प्रभु जी के।
ରାମେ ଅତି ଚୋର ଖେଳୁଛନ୍ତି ଏଇ ବୋଲନ୍ତି। चैतन्य महाप्रभु की जय करते जाओ, पूरा ज्वाइन करो। हाँ, ଏବେ ହରେ କୃଷ୍ଣ। ଓଡ଼ିଆ ଓଡ଼ିଆରେ କହିବ, ठीक है? ଓକେ। ହଁ, ଓଡ଼ିଆ ପିଲା ତ ଲେଖିଲା। ମୁଁ ଟିକେ ଟିକେ ଓଡ଼ିଆରେ ଗଡ଼ବଡ଼ ହବ, कोई चिंता नहीं, ସେ ହୋଇଯିବ। ଓଡ଼ିଆ ଓଡ଼ିଆ ଓଡ଼ିଆ। 7 ତାରିଖକୁ, ଆସନ୍ତା 7 ତାରିଖକୁ ଭଗବାନ ଶ୍ରୀ ନିତ୍ୟାନନ୍ଦ ପ୍ରଭୁଙ୍କର ଶୁଭ ଆବିର୍ଭାବ ଦିବସ, ସ୍ପେଶାଲ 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 ଡେ। ଆମେମାନେ ଏଠି ସମସ୍ତେ ଏକତ୍ରିତ ହେବାର ଏକ କାରଣ है ଶ୍ରୀ ନିତ୍ୟାନନ୍ଦ ପ୍ରଭୁଙ୍କର କିଛି ଗୁଣ ବର୍ଣ୍ଣନା କରିବା। ବାସ୍ତବିକ ଶ୍ରୀ ନିତ୍ୟାନନ୍ଦ ପ୍ରଭୁଙ୍କ ଗୁଣ ବର୍ଣ୍ଣନା କରିବା ଅସମ୍ଭବ, ନାମୁମକିନ ଅଛି, କାରଣ ତାଙ୍କର ଗୁଣଗାନ ଅନନ୍ତ ଶେଷ, ଅନନ୍ତ କାଳ ତକ ଯଦି କହିବେ, ଗଣତି ଦେଖିବେ, ତେବେ ଅନ୍ତ ପାଇବେ ନାହିଁ। ବିଚାର ଅଗାଧ ମହିମା, ନିତ୍ୟାନନ୍ଦଙ୍କର ଅଗାଧ ମହିମା, ଯେଉଁ ମହିମା ଆମେ ଟିକେ ଆଗରେ ଭଗବାନ କୃପାରୁ, ବୈଷ୍ଣବ କୃପାରୁ, ଗୁରୁ କୃପାରୁ, ଆଚାର୍ଯ୍ୟ କୃପାରୁ ଟିକିଏ ଗୋଟେ କଣ ବି ଅଗର ବୁଝିଯିବ ନା, ଜୀବନ ସକ୍ସେସ୍। କିନ୍ତୁ ବୁଝିବା ବଡ଼ କଠିନ। ହଁ, କଠିନ ଅଛି, କିନ୍ତୁ ସହଜ। ମହାକଠିନ, ଅତ୍ୟନ୍ତ କଠିନ, ଦୁର୍ଲଭ ବସ୍ତୁ। ତେଣୁ କୁହାଯାଇଛି କି ଯୋଉ ଦୁର୍ଲଭ ବସ୍ତୁ ଆଜି ଏ ଜଗତରେ ଆମେ କିଛି ବଦ୍ଧ ଜୀବାତ୍ମାକୁ ପ୍ରଦାନ କରାଯାଉଛି। ନିତ୍ୟବଦ୍ଧ ହଇତେ ନିତ୍ୟ ବହିର୍ମୁଖ, ନିତ୍ୟ ସଂସାର ଭୁଞ୍ଜେ ନରକାର ଦୁଃଖ। ବାସ୍ତବିକ ଆମେ ସବୁ ନିତ୍ୟବଦ୍ଧ। ନିତ୍ୟବଦ୍ଧ ଅର୍ଥ ଜୀବାତ୍ମା ଅଛନ୍ତି ନିତ୍ୟବଦ୍ଧ, ନିତ୍ୟମୁକ୍ତ, ସାଧନା ସିଦ୍ଧ, କୃପା ସିଦ୍ଧ, ଅଲଗା ଅଲଗା ସ୍ତରର भगवान का भक्त। नित्य मुक्त, हमेशा सदा सर्वदा एक पल भी, ଗୋଟେ କ୍ଷଣ ବି, ଗୋଟେ ମୁହୂର୍ତ୍ତରେ ମୁହୂର୍ତ୍ତରେ ମୁହୂର୍ତ୍ତ 100।
କିନ୍ତୁ ବାସ୍ତବିକ ନଟବର ନାଗର କୃଷ୍ଣ। ତେଣୁ ନିତ୍ୟ ବଦ୍ଧ, ନିତ୍ୟ ମୁକ୍ତ ଆଉ ନିତ୍ୟ ସିଦ୍ଧ, କୃପା ସିଦ୍ଧ ଅନେକ ପ୍ରକାର ଜୀବାତ୍ମା ଅଛନ୍ତି, କିନ୍ତୁ ଆମେମାନେ ସବୁ ନିତ୍ୟବଦ୍ଧ। ନିତ୍ୟବଦ୍ଧ ହଇତେ ନିତ୍ୟ ବହିର୍ମୁଖ, ନିତ୍ୟ ସଂସାର ଭୁଞ୍ଜେ ନରକାଦି ଦୁଃଖ। ଶାସ୍ତ୍ର କହିଛି, ନିତ୍ୟବଦ୍ଧ ହଇତେ ନିତ୍ୟ ବହିର୍ମୁଖ, ନିତ୍ୟ ସଂସାରେ ଭୁଞ୍ଜେ ନରକାଦି ଦୁଃଖ। ଜୀବାତ୍ମା ଭଗବାନ ଶ୍ରୀକୃଷ୍ଣ ନିତ୍ୟ ଅଂଶ ହେ, ନିତ୍ୟ ସେବକ, ନିତ୍ୟ ନିତ୍ୟ ଚାକର। କିନ୍ତୁ ଆମେମାନେ କୃଷ୍ଣକୁ ଭୁଲିବାର କାରଣ, କାହିଁକି ଭୁଲି ଯାଇଛି ଆମେ? କି କାରଣ? ଦିବ୍ୟ ଆନନ୍ଦ ନିତ୍ୟାନନ୍ଦକୁ ଆମେ ପ୍ରାପ୍ତି କରିପାରୁନାହାନ୍ତି। ଆମେ ମାୟାର ଆନନ୍ଦରେ ଏକଦମ ଆନନ୍ଦ ନେଉଛି। କି ମାୟାର ଆନନ୍ଦ? ମାୟାର ଆନନ୍ଦ କଣ? ଦାରା ପୁତ୍ର ନିଜ ଦେହ କୁଟୁମ୍ବ ପାଳନେ, ଦାରା ପୁତ୍ର ନିଜ ଦେହ କୁଟୁମ୍ବ ପାଳନେ, ସର୍ବଦା ଚିନ୍ତା ତନୁ ମନେ। ସଦା ସର୍ବଦା ଆମର ସେଇ ଚିନ୍ତା, ମୋ ପୁଅ, ମୋ ଝିଅ, ମୋ ନାତି, ମୋ ନାତୁଣୀ, ମୋ ପୁତ୍ର, ମୋ ପୁତ୍ରୀ, ମୋ ହଜବେଣ୍ଡ, ମୋର ଡ୍ୟାସ୍ ଡ୍ୟାସ୍ ଜାଣିଥିବେ। ସତ କଥା, ସତ କଥା, ମିଛ କଥା। ତେଣୁକରି ଭକ୍ତ କହୁଛନ୍ତି, ଆରେ କିସର ସଂସାର ଏହି ଛାୟାବାଜି ପ୍ରାୟ, ଇହାତେ ମମତା କରି ବୃଥା ଦିନ ଯାୟ। କଣ କେମିତି କହୁଛନ୍ତି ଦେଖନ୍ତୁ ଆମର ଆଚାର୍ଯ୍ୟ ଲୋକ। କିସର ସଂସାର ଏହି ଛାୟାବାଜି ପ୍ରାୟ, କିସର ସଂସାର ଏହି, କିସର ସଂସାର ଏହି ଛାୟାବାଜି ପ୍ରାୟ, କିସର ସଂସାର ଏହି ଛାୟାବାଜି ପ୍ରାୟ, ଇହାତେ ମମତା କରି ବୃଥା ଦିନ ଯାୟ। ଇହାତେ ମମତା କରି ବୃଥା ଦିନ ଯାୟ। ଆମେ କେମିତି ନିତ୍ୟାନନ୍ଦ ସବୁ ବୁଝିବା ପାଇଁ ଗୋଟେ ଦଣ୍ଡମୂର୍ଖ ଆବଶ୍ୟକ। ମହାମୂର୍ଖ ମହାସାଗର ପଡ଼ିକିରି ହାବୁଡୁବୁ ଖେଳୁଛି। ତେଣୁକରି ଭକ୍ତମାନେ କହୁଛନ୍ତି କଣ ଭଜନ କହିକି ପ୍ରଥମେ ଭୁଲିଗଲି। କିସର ସଂସାର ଇଚ୍ଛା, କିସର ସଂସାର? ଆରେ କି ସଂସାର ଏଇଟା? କଣ ସଂସାର? କଣ ଅଛି ଆ ଭିତରେ?
ଛାଇ।
ନଥିଙ୍ଗ, ଜିରୋ, ଆଳୁ ଗୋଟିଏ। କିସର ସଂସାର ଏହି ଛାୟା ବାଜି ପ୍ରାୟ। ଦେଖ, ମୋ ଛାଇଟା ପଡୁଛି ଯେତେବେଳେ ମୁଁ ଛାଇଆଟାକୁ ଧରିଲେ କଣ ମୂଲ୍ୟ ହବନି? ସେଇଭଳିଆ କିସର ସଂସାର ଏକ ଆଧ୍ୟାତ୍ମିକ ସଂସାର ଗୋଟେ ଅଛି, ଦିବ୍ୟ ସଂସାର। ତେଣୁ ଭକ୍ତମାନେ କହୁଛନ୍ତି ନା, କୃଷ୍ଣର ସଂସାର କର ଛାଡ଼ି ଅନାଚାର। ଓ କୃଷ୍ଣର ସଂସାର କର ଛାଡ଼ି ଅନାଚାର। ନିତ୍ୟାନନ୍ଦ ତତ୍ତ୍ୱକୁ ଜାଣିବାକୁ ହେଲେ କଣ କରିବାକୁ ପଡ଼ିବ? ଦିଟା ଦେଖ, ଗୋଟେ ନେଗେଟିଭ, ଗୋଟେ ପଜିଟିଭ। ନେଗେଟିଭ ଗୁଡ଼ା, ନେଗେଟିଭ ପଜିଟିଭ ମାନେ କି ବୁଝ? ସାପଟାକୁ ଦେଖିକି ମୁଁ ଡରି ଯାଇଛି, ଆରେ କି ବଡ଼ ସାପ ଦେଖିଲି ମୁଁ। ତାପରେ କିଛି ଦିନ ପରେ ଘରେ ସାପ ନାହିଁ, କିଛି ନାହିଁ, ଗୋଟେ କାଳିଆ ସାପ ନାହିଁ, କଣଟେ ଅଛି? ଏ ଗୋଟେ କତା ଦୌଡ଼ି କାଳିଆ କାଳିଆ ଦୌଡ଼ିଟାକୁ ସାପ ଭାବିକି ଡରିଗଲା। କାରଣ ପ୍ରଥମେ ଦେଖିଥିଲା ସାପ, ସାପଟାକୁ ଦେଖି ଦେଖି ସାପ ନାହିଁ। ସେଇଭଳିଆ ଓରିଜିନାଲ ସାପ ନାହିଁ। ସେଇଭଳିଆ ଏକ ଭୌତିକ ଜଗତ, ଏକ ଆଧ୍ୟାତ୍ମିକ ଜଗତ ଅଛି। ଆଧ୍ୟାତ୍ମିକ ଜଗତରେ କେମିତି କହିଲେ, ଯେମିତି କୃଷ୍ଣର ସଂସାର ଛାଡ଼ିବ ନା ଚାର, ଜୀବେ ଦୟା ନାମେ ସର୍ବ ଧର୍ମ ସାର। ଜୀବେ ଦୟା, ଜୀବାତ୍ମାକୁ ଦୟା କରିବା କଥା। ନାମେ ରୁଚି, କଣ ନାମ ରୁଚି? ପ୍ରଭୁଙ୍କ ନାମରେ ଆମେ ନାମ ଜପ କରିବା ବେଳକୁ କଣ ହଉଛି? ବହୁତ ଚିନ୍ତା ଲାଗୁଛି। କାଲି କରିବି, ପଛରେ କରିବି, ତାପରେ କରିବି, ତାପରେ କରିବି, ଖାଇସାରିଲା ପରେ ଜପ କରିବି, ଶୋଇକି ଉଠିଲେ ଜପ କରିବି, କାମ କଲା ପରେ ଜପ କରିବି। ଖତମ। ଭଗବାନ କାମ କରିବା ବେଳକୁ କାଲି କାଲି, ନିଜ କାମ କଲା ବେଳକୁ ଭଗବାନ କାମ ସାଇଡରେ, ନିଜ କାମ ଭିତରେ। ଆରେ ନିଜ କାମଟା କଣ? ନିଜେ କିଏ? ନିଜେ କିଏ? ଜୀବର ସ୍ୱରୂପ ନିତ୍ୟ କୃଷ୍ଣ ଦାସ। ଆମେ ମାନେ ଭଗବାନଙ୍କର ନିତ୍ୟ ନୌକର ଚାକର। ଆଉ ତେଣୁ ଏଠି କଣ ଅଛି? ଭୌତିକ ଜଗତରେ ନିତ୍ୟବଦ୍ଧ, ଆମେ ନିତ୍ୟବଦ୍ଧ ବ୍ୟକ୍ତି, ନିତ୍ୟ ସଂସାର ନରକାଦି ଦୁଃଖ, ଅନେକ ଦୁଃଖ ଭୋଗୁଛି। ତେଣୁ କୁହାଯାଇଛି କିସେର ସଂସାର ଛାୟା ବୋଲେ ପାଇ ଇହାତେ ମମତା କରି। ଏତେ ପ୍ରତି ଏତେ ମମତା, ଏତେ ପ୍ୟାର, ଏତେ ମୋହ, ଆହା, କୋଉଠୁ ଆସିଲା? କୋଉଠୁ ଆସିଲା? ଏ ମୋହଟା ଆସିଲା କୋଉଠୁ? ତେଣୁ ଭକ୍ତମଣ୍ଡଳ କହୁଛନ୍ତି, ମୋହ ଜନମିଆ ଅନିତ୍ୟ ସଂସାରେ, ମୋହ ଜନମିଆ ଅନିତ୍ୟ ସଂସାରେ, ଜୀବେ କେ କରଇ। ମୋହ ଜନମିଆ ଅନିତ୍ୟ ସଂସାରେ, ଟେମ୍ପୋରାରୀ ଜଗତରେ ମୋହ ଉତ୍ପନ୍ନ ହେଲା ପରେ ଜୀବାତ୍ମାକୁ, ଜୀବାତ୍ମା ନିତ୍ୟ ସ୍ୱରୂପ କୃଷ୍ଣ ସର୍ଭେଣ୍ଟ, ସର୍ଭେଣ୍ଟ, ସର୍ଭେଣ୍ଟ। ତେଣୁ ଶାସ୍ତ୍ର କୁହାଯାଇଛି, ମଜନ୍ମନା ଫଳ ଜନ୍ମ ଦୁଃଖୈକବାରେ ମତ୍ପାର୍ଥ ନିୟମ ଦୁନୁର ଏବ ଏବ ତଦ ଭୃତ୍ୟ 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 ପରିଚାରକ ଭୃତ୍ୟ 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 ମାଂ ସ୍ମର ଲୋକନାଥ। ଚାକର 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 ଚାକର। ଆମର ବାସ୍ତବିକ ସ୍ୱରୂପ, ବାସ୍ତବିକ ସ୍ଥିତି, ବାସ୍ତବିକ କ୍ୱାଲିଫିକେସନ, ରିଅଲ କ୍ୱାଲିଫିକେସନ, ଆମେ ନିତ୍ୟ ବୋସ ନା ଦାସ? ଜଲ୍ଦି କହୁନା।
ଦାସ।
ବୋସ କିଏ କିଏ ହାତ ଉଠାଅ। ବୋସ ନୁହଁ, ଦାସ, ଦାସ, ଦାସାନୁ ଦାସ, ଦାସାନୁ ଦାସ, ଦାସାନୁ ଦାସ। ଯଦି ଏ ବିଚାର ଉପରେ ପର୍ଯ୍ୟନ୍ତ ନ ଆସିବ, ଆମେ ଶ୍ରୀ ନିତ୍ୟାନନ୍ଦ କଣ, ଶ୍ରୀ ଗୌରାଙ୍ଗ କଣ, କାହାକୁ ଜାଣିପାରିବେ? ମୋହ ଯଦି ଅନିତ୍ୟ ସଂସାରେ ଗଧା ବନେଇ ଦେଉଛନ୍ତି। ଗଧା ଗଧା ଗଧ କଣ କରିବ?
ଗଧ।
ଗଧ, ହଁ, ଗଧ। ଗଧ କେବେ ଦେଖିଛ କି ନାଇଁ? ଦେଖିଛ କି ନାଇଁ ଗଧ?
ଆମର ଏଠି ବେଶୀ।
ଦେଖିଛ କି ନାଇଁ? ଗଧ କଣ ଭାବୁଛି ମନେ ମନେ? ଗଧ ଭାବୁଛି, ମୁଁ ସେଠାରେ କାମ କରୁଛି। ସେଠାରେ ଗୋଟେ ଝିଅ କହିଲା, ଗୋଟେ ଥର ନିଜ ଝିଅକୁ ଟିକେ କଣ କିଛି ଶବ୍ଦ କହିକିରି, ଚୁପ୍, ଜାଣିପାରୁନୁ, ତୋତେ ଗଧା ସାଥେ ଶାଦି କରିଦେବି, ଶାଦି ଗଧା ସାଥିରେ ବାହାଘର କରିଦେବି, ଚୁପ୍। ଗଧା ଭାବିଲେ, ଓହୋ, क्या ମଜା! ସେଠାର ଝିଅ ମତେ ବାହାଘର ହବ। ଇଏ କଥା ମନେ ମନେ ଭାବିକିରି ଅପଣା ହେଇକିରି ବଜାଇ ଚାଲିଲା। ତାଙ୍କ ଟେକି ସେଠର ମାଲିକର ଝିଅକୁ ବାହା ହବ, ଗଧା ବାହା ହଉଛି। ଗଧା ପୁରା ସାମାନ ଭରି ଧପା ଧପ ଧପ ଧପ। ଗଧା ଭାବୁଛି ପୁରା କରିବି, ସୁଖୀ ସୁଖୀ ସୁଖୀ। ଲେକିନ ଗଧା କଣ ନାନୀ, ଗଧା ମୂର୍ଖ ନମ୍ବର 1। କେତେ ଘାସ ଅଛି, କେତେ ଘାସ ଖାଉ ସେ, କିନ୍ତୁ ସେ ଘାସ ନ ଦେଇକିରି ଲୋଭରେ ସେ କଥା କହିବାକୁ ଚାଲିଛି। ସେଇଭଳିଆ ଆମେମାନେ ଆଧ୍ୟାତ୍ମିକ ଜଗତ କି ସୁଖ, ଆଧ୍ୟାତ୍ମିକ ଜଗତ କି ଆନନ୍ଦ, କି ପ୍ରେମ, କି ରସ, ଯୋଉ ରସଟା ସଂସାରର ନାହିଁ, ସେ କି ରସ, ସେ କଣ? ସେ ଆମର ବାସ୍ତବିକ ଅଧିକାର, ଆମମାନଙ୍କର, ଆମମାନଙ୍କ ରସ, ଆମମାନେ ସେକୁ ପାଇପାରିବା। କିନ୍ତୁ ଗୋଟେ କଙ୍ଗାରୁ, ଏ ଯୋଉ କୁହନ୍ତିନି ହାତ ପାଉନି, କଣ ସେ ହାତ ଖାଇପାରିଲେ ଆରେ ଖଟା ଅଛି କହନ୍ତିନି, ବିଲୁଆ ବିଲୁଆ ଆଉ କଣ ମୁଁ ଜାଣିନି। ସିଏ ଗୋଟେ ଜୀବ ଅଛି, ସେ ଦେଖିଲା ଏକ ମିଠା ଜିନିଷ ଖାଇତେ ପାରିଲାନି, ଆରେ ଖଟା କାମକୁ ନାହିଁ। ସେଇଭଳିଆ ଆମର ସ୍ୱରୂପ କୃଷ୍ଣ ଦାସ, ଆମେ କୃଷ୍ଣକୁ ଭୁଲିକିରି ମାୟାରେ ଛଟପଟ ହେଇକିରି ସେ ଆମକୁ ଖାଇପାରୁନୁ। ଆମକୁ କହୁଛି ଇଏ କିଛି ନାହିଁ ସଂସାର, ଇଏ ଭୌତିକ ଜଗତ, ସବୁ କିଛି ଭୌତିକ ଜଗତରେ ଅଛି, ଆଧ୍ୟାତ୍ମିକ କିଛି ନାହିଁ, କିଛି ନାହିଁ। ପାଇବ ଆଧ୍ୟାତ୍ମିକ ଆନନ୍ଦ, ଆଧ୍ୟାତ୍ମିକ ସୁଖ, ଆଧ୍ୟାତ୍ମିକ ପ୍ରେମ କେମିତି ମିଳିବ? ଉପାୟ କଣ? ତେଣୁ ଉପାୟଟା କଣ? ଯୋଗ୍ୟତା ବିଚାରେ କିଛି ନାହିଁ ପାଇ, ଯୋଗ୍ୟତା ବିଚାରେ କିଛି ନାହିଁ ପାଇ, তোমার করুণা সার। তোমার করুণা সার। କରୁଣା ନ ହଇଲେ କାନ୍ଦିଆ କାନ୍ଦିଆ, କରୁଣା ନ ହଇଲେ କାନ୍ଦିଆ କାନ୍ଦିଆ, କାରଣ ରାଖିବ ଆର। କଣ କହିଛି? କରୁଣା ନହଇଲେ କାନ୍ଦିଆ କାନ୍ଦିଆ ଯୋଗ୍ୟତା ବିଚାରେ। ଯଦି ଆମେମାନେ ନିଜକୁ ନିଜେ ଭାରି ବ୍ୟକ୍ତି ମାନିବା, ବହୁତ ପ୍ରେସର ମାନିବା, କ୍ୱାଲିଫିକେସନ ମାନିବା, ସବୁ କିଛି ଏକ୍ସପର୍ଟ, ଯୋଗ୍ୟତା କିଛି ନାହିଁ ପାଇଁ ଯିଏ ନିଜକୁ ନିଜେ ବଡ଼ ମାନିବ ସେ ଖସିଯିବ। ହଁ, ଯୋଗ୍ୟ କିଛି ନାହିଁ ଭାଇ, ତୁମର କରୁଣା ସାର, କିଛି ଯୋଗ୍ୟତା ନାହିଁ। କରୁଣା ନହେଲେ କାନ୍ଦିଆ କାନ୍ଦିଆ। ଯଦି କରୁଣା ହବନି, ଛୋଟ ପିଲା କେମିତି ଏ ରୋଳା ଶୁରୁ କରୁଛି ନା, କ୍ଷୀର ପିଇବି, କ୍ଷୀର ପିଇବି, କ୍ଷୀର ପିଇବି, କ୍ଷୀର ପିଇବି, ହଁ, ସେଇଭଳିଆ ତାକୁ ଖେଳନା ଦିଅ, କେତେ ବି ଦିଅ, ସେ ଫୋପାଡ଼ି ଦଉଛି। ଜିଦା ମନରେ ଜିଦ୍ କଣ କରିଛି, ମୁଁ ମମିର କ୍ଷୀର ପିଇବି, ମମିର ସ୍ତନପାନ କରିବି। ସେତେବେଳେ ମମି ଦେଖିବ ଏତେ ପୁରା ନିଷ୍ଠାରେ ଅଛି, ସେ ସବୁ ଫୋପାଡ଼ି ଦଉଛି, ମୋ କୋଳରେ ସେ ମୋର ସ୍ତନପାନ କରିବାକୁ ଚାହୁଁଛି। ତେବେ ମମି ସବୁ କାମ ଛାଡ଼ିକିରି ପୁଅ ଆ ଅମୃତ ପିଲାଇବ। ସେଇଭଳିଆ ରହିକି ସେ ଭାବୁଛି, ହଁ, ବହୁତ ଖୁସିରେ ଅଛି। କେମିତି ଅଛୁ? ଭଲ ଅଛି, ବହୁତ ବଢିଆ ଅଛି। କିନ୍ତୁ ତାପରେ ଆବରଣ ଦିଆଯାଇଛି, ତେଣୁକରି ତାର ସେ ସ୍ୱରୂପକୁ ଜାଣିପାରୁନି। ସେଇଭଳିଆ ଆମ ଉପରେ ଆବରଣ ହେଇଯାଇଛି, ମାୟାର ଆବରଣ, କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର ଆବରଣ, ଈର୍ଷା, ଦ୍ୱେଷର ଆବରଣ पूरी तरह से ଲେପନ ହେଇଛି। ତାକୁ ଲେପନଟାକୁ, ଲେପିଆଟା, ଲେପନଟାକୁ ବାହାର କଲା ପରେ ସିନା ସେ ଦେଖିପାରିବ। ହଁ, ସେଭଳି ଆମର ହୃଦୟରେ ଜନମ ଜନମ ଜନମର କେତେ ଗନ୍ଧିକି, କେତେ ବାସନା, କେତେ ସୁବାସନା ନାହିଁ, ଦୁର୍ବାସନା, ପୁରା ଭରିକିରି ସେଟା ବୋଲତେ ନା। ଏକ ଭଜନରେ କହୁଛନ୍ତି, କେମିତି ଆମେ ଭାରିକିରି ପୁରା ଅବିଦ୍ୟାର, ସେ ଅବିଦ୍ୟାର ଭରେ, ଅବିଦ୍ୟାରେ ପୁରା ଭରି, ଜଡ଼ ବିଦ୍ୟା ସହିତ ମାୟାର ବୈଭବ ଫସିକିରି ଆମେ ବାସ୍ତବିକ ରିଅଲ ସ୍ୱତନ୍ତ୍ର ପ୍ରଭୁ ଅଂଶ ଆମେ ତାଙ୍କର, ଆମେ ସେ ଆମର, ସମ୍ପୂର୍ଣ୍ଣ ଭୁଲି ଯାଇଛୁ। ତେଣୁକରି ପ୍ରକ୍ଷେପ ଶକ୍ତି ଉପାୟ ଦେଉଛି, ଆମେ ତା ଦେହରେ ଆନନ୍ଦ ନେଉଛୁ। ତେଣୁକରି ଗୋଟେ ଆଧ୍ୟାତ୍ମିକ ଆନନ୍ଦ, ଗୋଟେ ଭୌତିକ ଆନନ୍ଦ। ଭୌତିକ ଆନନ୍ଦ କେମିତି? ଦାରା ପୁତ୍ର ନିଜ ଦେହ କୁଟୁମ୍ବ ପାଳନ କହୁଛନ୍ତି, ଦାରା ପୁତ୍ର ନିଜ ଦେହ କୁଟୁମ୍ବ ପାଳନେ। ଭକ୍ତ କହୁଛନ୍ତି, ପତ୍ନୀ, ପୁତ୍ର, ପରିବାର, ଦେହ, ଶରୀର, ତାକୁ ଏତେ ଚିନ୍ତା, ଏତେ ଚିନ୍ତା, ଚିନ୍ତା ଅବିରତ ଅବିରତ, ଦିନ ରାତ। ବୁଦ୍ଧି କରି ହତ, ବୁଦ୍ଧିକୁ ହତ କରିଦେଇଛି, ବାଡ଼େଇକିରି ମୁଣ୍ଡ ଉପରେ ପ୍ରହାର ହେଲା ପରେ ମୂର୍ଚ୍ଛିତ ହେଇଯାଇଛି। ସେଇଭଳିଆ ଆମ ଉପରେ ପ୍ରହାର ହେଇଛି, ମାୟାର ପ୍ରଭାବ ହେଇଛି, ହବାର ମୂର୍ଚ୍ଛିତ ଅଛୁ। ଲେକିନ ମୂର୍ଚ୍ଛିତ ଅବସ୍ଥାରେ ହେଇକିରି ବି କରୁଣାମୟ, କରୁଣା ସାଗର, କରୁଣା ନିଧାନ, କରୁଣା କେ ବନ୍ଧୁ, କରୁଣା ସାଗର, କରୁଣାକର ଚିନ୍ତା। ଯାହାର ପୁଅ ବେମାର ହେଇଯାଏ, ହସ୍ପିଟାଲରେ ଅସୁସ୍ଥ ହେଇଥାଏ, ସେ ବୁଝିପାରେନି ମୋ ବାପ କିଏ, ମୋ ମା କିଏ। ବହୁତ ମାନେ ଇତନା ହେଭି ସାଲାଇନ୍ସ, ହେଭି ସିରିଞ୍ଜ, ବଡ଼ ବଡ଼ ଇଞ୍ଜେକ୍ସନ ଦେଇକିରି, ମେଡିସିନ ଦେଇକିରି, ଟିକେ ଯେତେବେଳେ ଜାଗ୍ରତ ଅବସ୍ଥା ଆସେ, ଆଖି ଖୋଲେ, ବାପକେ, ପୁଅରେ, ମୁଁ ତ ବାପ ଠିଆ ହେଇଛି, ମୁଁ ତ ବାପ ଠିଆ ହେଇଛି। କିନ୍ତୁ ପୁଅ ହସ୍ପିଟାଲ ଥିଲାବେଳେ, ପୁଅ ହେଇଥିଲା ବେଳେ ବି ହସ୍ପିଟାଲରେ ଥିବ, ମେଡିକାଲରେ ଥିବ, और ଆଖି ଖୋଲିକି ଦେଖୁଥିବ, ଟିକେ ବୁଝିପାରୁଥିବ, और ଛାଇ ଛାଇଆ ଟିକେ ଟିକେ ଝଟକା ଝଟକା ବୁଝିପାରୁଥିବ କି ବୁଝିପାରୁନଥିବ, ସେ ଆଖି ବନ୍ଦ ହଉଥିବ। ତାକୁ ଦେଖିକିରି ତାଙ୍କ ପିତା ମାତା, ତାଙ୍କ ଭାଇ ବହିନୀ, ଭ୍ରାତୃଗଣ କେତେ ଦୁଃଖ ଲାଗୁଥିବ କହନ୍ତୁ? ଦୁଃଖ ଲାଗିବ କି ନାହିଁ? ହଁ କି ନାହିଁ କହୁନ?
ହଁ।
ବୁଝିପାରୁଛୁ କି ନାହିଁ? କେମିତି ଲାଗୁଥିବ? ଓହୋ ଓହୋ, କିଛି ଠିକ ହେଇଯାଉ। ସେଇଭଳିଆ ଆମ୍ଭେମାନେ ସବୁ ନିତ୍ୟ ଅଂଶ ପ୍ରଭୁଙ୍କର, ନିତ୍ୟ ସେବକ, ନିତ୍ୟ ନୌକର ଚାକର। ଆମେ ସେଭଳିଆ ଏଇ ମାୟାମୟ ଜଗତରେ ଏମିତି ଥାପଡ଼ ଖିଆ ହେଇଛି, ଏମିତି ଚାପଡ଼ ମରା ହେଇଛି, ଏମିତି କଷ୍ଟ ଦିଆହେଇଛି। ପୁନରପି ଜନନಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନಂ। ପୁରୀ ପୁରୀ କେତେ କେତେ ଲୋକ ୟାର, ଆରେ ଭାଇ, ତୁ ଆସୁନୁ ମନ୍ଦିରକୁ, ଭକ୍ତି କରେ, ମାଳ ଜପ କରେ, ଚାଣ୍ଟିଂ କରେ, ଗୀତା ଭାଗବତମ ପଢେ, ଭଗବାନ ଗୁଣଗାନ କରେ, ପ୍ରଚାର କରେ। ସମ୍ଭବତଃ ଗୋଟେ ଜୀବନ ଭଗବାନ କୃଷ୍ଣକୁ ଦିଅ। ସଂସାରରେ କେତେ ଜନ୍ମ ବହୁତ ଜଗତରେ ଜନ୍ମ ନେଇଛି। ଆସ ଗୃହସ୍ଥ, ଆସ ଭକ୍ତି ମନ ବ୍ରହ୍ମଚର୍ଯ୍ୟ।
ହେଇକି ଆଚ୍ଛା ଭକ୍ତି କର, ବାନପ୍ରସ୍ଥ ହେଇକି ଆଚ୍ଛା ଭକ୍ତି କର, ସନ୍ନ୍ୟାସୀ ହେଇକି ବି ଆଚ୍ଛା ଭକ୍ତି କର। କିନ୍ତୁ କିଏ ଚାହୁଁଛି? କୃଷ୍ଣ ଚାହୁଁଛନ୍ତି। କୃଷ୍ଣଙ୍କର ଏହି ଇଚ୍ଛା, ତାଙ୍କ ଇଚ୍ଛା। କୃଷ୍ଣ ବଡ଼ ଦୁଃଖୀ, କୃଷ୍ଣ ବଡ଼ ଚିନ୍ତାଶୀଳ, କୃଷ୍ଣ ଆନନ୍ଦମୟ ବ୍ୟକ୍ତି, କୃଷ୍ଣ ଘନଶ୍ୟାମ है, कृष्ण भगवान श्याम है, सुंदर है, कृष्ण रसिक शेखर है, कृष्ण मुकुंद है, कृष्ण मुरारी है, कृष्ण मुक्ति के प्रदाता है। लेकिन ଆମେ ତାଙ୍କର ଅଂଶ, ଆମେ କାହିଁ ବନ୍ଦୀ ବନିବା? ଆମ କଣ ପାଇଁ ବନ୍ଦୀ ବନିକି ରହିବା? ପୁଅ ଯେତେବେଳେ ବାପାକୁ ଭୁଲିଯାଏ, ସାଇଡ୍ ହେଇଯାଏ, ଦୁଃଖ ହୁଏ। ସେଇଭଳି ଆମେ ତାଙ୍କର ଅଂଶ, ତାଙ୍କର ପୁତ୍ର ପୁତ୍ରୀ, ଆଉ पूरी तरह ସେ ଭୁଲି ଯାଇଅଛୁ। ତେଣୁ କୁହାଯାଇଛି, ମୋହ ଜନମିଆ ଅନିତ୍ୟ ସଂସାରେ।
ଅନିତ୍ୟ ସଂସାରେ।
ମୋହ ଜନମିଆ ଅନିତ୍ୟ ସଂସାରେ।
ଅନିତ୍ୟ ସଂସାରେ।
ଜୀବେତେ କରଇବ। ଜୀବେତେ କରଇବ। ମୋହ ଜନମିଆ ଅନିତ୍ୟ ସଂସାରେ, ଟେମ୍ପୋରାରୀ ଜଗତରେ ମୋହ ଉତ୍ପନ୍ନ ହେଇକିରି ପ୍ରଭୁ ଅଂଶ ନିତ୍ୟ ସେବକ କଣ ବନିଛି? ବର୍ତ୍ତମାନ ଆମେ କଣ ବନି ଯାଇଛୁ ସବୁ?
ଗଧ।
ଗଧ। ଗଧ ହେଇକି କଣ ହୁଏ? ଭାର ବୋହୁଛି, ଭାର ବୋହିବାରେ ବ୍ୟସ୍ତ। କାରଣ ଆମେ ଗଧ। ଗଧ ହବା, କାହାର ଗଧ ହବା?
କୃଷ୍ଣଙ୍କର।
ଭଗବାନ କୃଷ୍ଣ ଚୈତନ୍ୟଙ୍କର ଗଧ। ତେଣୁକରି ଆମର ଦୁର୍ଦଶାକୁ ଦେଖିକିରି, ଆମର ଇଏ ଅବସ୍ଥାକୁ ଦେଖିକିରି, ଆମର ଦୁଃଖ ସ୍ଥିତିକୁ ଦେଖିକିରି, ଯୋଉ ବଡ଼ ଦୁଃଖେ ଦୁଃଖୀ ଦୁଃଖୀ ହୁଏ, ସେ ବୈଷ୍ଣବ ଆଚାର୍ଯ୍ୟ। ବୈଷ୍ଣବ ଅଗ୍ରଗଣ୍ୟ କିଏ? ବୈଷ୍ଣବର ଅଗ୍ରଗଣ୍ୟ କିଏ? ଶ୍ରୀ ନିତ୍ୟାନନ୍ଦ ପ୍ରଭୁ। ନିତ୍ୟାନନ୍ଦ ସୁନ୍ଦର ଭଗବାନ କି। ତାଙ୍କୁ ଚିନ୍ତା ଲାଗିଗଲା, ତାଙ୍କୁ ଦୁଃଖ ଲାଗିଗଲା। କାହିଁକି? ନିତ୍ୟାନନ୍ଦ କିଏ? ନିତ୍ୟାନନ୍ଦ ହଳଧର, ନିତ୍ୟାନନ୍ଦ ଧରଣୀଧର। ଧରଣୀ ମତଲବ ପୃଥିବୀକୁ ଧାରଣ କରିଛନ୍ତି, ଧରଣୀଧର। ହଳଧର और ବଳଧର, ବଳକୁ ଧାରଣ କରିଛନ୍ତି। ତାଙ୍କ ପାଖେ ବଳ ଅଛି, ସବୁ କିଛି ତାଙ୍କ ପାଖେ ଅଛି। ଆମେମାନେ पूरी तरह से ଏ ସ୍ଥିତିରେ ଏମିତି ଫସି ଯାଇଛି, ସମ୍ପୂର୍ଣ୍ଣ पूरी तरह से ଆମେ ଭ୍ରମିତ ହେଇଯାଇଛି। ଯେମିତି ଗୋଟେ ଜଙ୍ଗଲକୁ ଯାଇଥିବ, ପଶି ପ୍ରବେଶ କଲ ଜଙ୍ଗଲ ଭିତରେ ଆନନ୍ଦ ମୌଜ କରିବା ପାଇଁ, କିନ୍ତୁ ରାସ୍ତା ଭୁଲିଗଲ, ଆଗା ପଗା ହେଇଯିବନି? ସେଇଭଳିଆ ଏ ଭୌତିକ ଜଗତ ଗୋଟେ ଜଙ୍ଗଲ। ଜଙ୍ଗଲରେ କିଏ ଯାଏ? ଜଙ୍ଗଲରେ ଲୋକ ଯାଆନ୍ତି କଣ କି? ଚନ୍ଦନ ଲକଡ଼ି ଆଣିବା, ବିକିବା, ପଇସା କମାଇବା। ଶାଳ ଗଛ, ଆଉ କି ଗଛ, ମୂଲ୍ୟବାନ ବସ୍ତୁ ସବୁ ବିକିକିରି କମାଇବା। କିନ୍ତୁ ମୂଲ୍ୟବାନ ବସ୍ତୁ ଲୋଭରେ ଯଦି ପ୍ରବେଶ କରିବେ, ଆସିପାରିବେ ନାହିଁ। ସାପ ଦଂଶନ କରିବ, ଏ ତ ଜୀବଜନ୍ତୁ, ବଡ଼ ବଡ଼ ଟାଇଗର, ବାଘ, ସେ ଚିତା ଆକ୍ରମଣ କରିବେ, ଖତମ। ସେଇଭଳିଆ ଏ ଭୌତିକ ଜଗତରେ ଆମେମାନେ ପ୍ରବେଶ କରିକିରି ଯେତେବେଳେ ସୁଖ ଭୋଗିବାକୁ ଚାହୁଁଛନ୍ତି ଆମେ ସେମାନେ, ଆମକୁ ସୁଖ ଦରକାର, ସୁଖ। ତେଣୁ କୁହାଯାଇଛି, ସୁଖେର লাগিয়া ଏ ଘର ବାନ୍ଧିଲୁ।
ଜଳିଗଲା। କଣ ଜଳିଗଲା? ସବୁ ବନେଇଲ, ସବୁ କଲ, ରହି ନାହିଁ କେହି, ରହିବେ ନାହିଁ ତ, ରହିବେ ରହି ନାହିଁ କେହି, ରହିବେ ନାହିଁ ତ। ଓଡ଼ିଆ ପ୍ରାକ୍ଟିକାଲ ରହି ନାହିଁ କେହି ତ ରହିବେ ନାହିଁ। କେହି ରହିନାହାନ୍ତି ନା କିଏ ରହିବ? ଆମେ କଣ ମୁଁ ରହିବି, ମୁଁ ରହିବି, ମୋର ରହିବି। ଆହା, ସତ କଥା କି ନାହିଁ? କାଣା କାନରେ କାନ ଭିତରେ ଯାଉଛି କି ନାହିଁ? ତେଲ ଟିକେ ପକେଇ ଦିଅ। ରହି ନାହିଁ କେହି, କେହି ବି ସଂସାରରେ ମାନେ ରହିନାହାନ୍ତି। ବଡ଼ ବଡ଼ ରାଜା, ମହାରାଜା, ପ୍ରତାପୀ ପ୍ରତାପୀ ସମ୍ରାଟ ନାହାନ୍ତି। ଅଛନ୍ତି କି? ଅଛନ୍ତି କି? ନା। ରହି ନାହିଁ କେହି ତ ରହିବେ ନାହିଁ ତ। नहीं रुकेगा, ରହିବ ନାହିଁ, କେହି ରହିବେ ନାହିଁ। ସବ୍ ଜିରୋ। ହରିବୋଲ। ରହିବେ ନାହିଁ। ଆମେ କଣ ଭାବିବୁ କିଛି ଏଠି ବଜେଇକି ରହିବେ ଏଠି ନା? ହଁ, କାନରେ ପଡୁଛି କି ନାହିଁ? ମୁଁ ରହିବି, ମୋର ରହିବି। ତୋ ରବିଥ ହୃଦୟଗନ୍ଧି ବାହୁ ଅଥ ଗୃହକ୍ଷେତ୍ର ସୁତପ୍ତ ପିତରେ ଜନସମହ ଅହಂ ଭବେତି। ଭାଗବତରେ କୁହାଯାଇଛି। ଆମେ ଖାଲି ଦୋହରଉଛୁ। ଯୋଉଟା ଶାସ୍ତ୍ର କହୁଛି ଏଇଟା କହୁଛି, ଖରାପ ହେଇପାରୁନି ନା। କଣ କୁହାଯାଇଛି? ଗୌରାଙ୍ଗ ମହାପ୍ରଭୁ ଭୁଲି ତୋର ହୃଦୟ ଗ୍ରନ୍ଥି ବାହୁ, ହୃଦୟ ମଝିରେ ଗୋଟେ କାନ୍ଥ ଲାଗିଲା, ଡିଙ୍ଗ ଡିଙ୍ଗ ବନ୍ଧା ହେଲା ହୃଦୟ ଗ୍ରନ୍ଥି। ଆରେ ହୃଦୟରେ କାହାକୁ ବସାଇବା କଥା? ହୃଦୟରେ କାହାକୁ ବସାଇବା କଥା? କୃଷ୍ଣ, ଚୈତନ୍ୟ, ଗୋବିନ୍ଦ, ଗୋପାଳ, ମଦନ, ଶ୍ୟାମ ସୁନ୍ଦର କଥା। ହୃଦୟରେ କାହାକୁ ବସାଇବା କଥା? ରାଧା କୃଷ୍ଣ ପ୍ରାଣ ମୋର ଯୁଗଳ।
ରାଧା କୃଷ୍ଣ ପ୍ରାଣ ମୋର।
ସେଇଭଳିଆ ହୃଦୟରେ କଣ କିଭଳି କୃଷ୍ଣକୁ, ରାଧାକୃଷ୍ଣ ପ୍ରାଣ ମୋର ଯୁଗଳ କିଶୋର କିଏ ବାନ୍ଧିଛି? ଆଚାର୍ଯ୍ୟ ନରୋତ୍ତମ ଦାସ ଠାକୁର କହୁଛନ୍ତି। ନରୋତ୍ତମ ଦାସ ଠାକୁରଙ୍କ ଭଜନ, ରାଧାକୃଷ୍ଣ ପ୍ରାଣ ମୋର ଯୁଗଳ କିଶୋର, ଜୀବନେ ମରଣେ କେତେ ଆଉ ନାହିଁ ମୋର ଜୀବନ ମରଣେ କିଛି ଚିନ୍ତା ନାହିଁ, ମୋର ଗୋଟିଏ ଚିନ୍ତା, ମୋର ପ୍ରାଣ ଯୁଗଳ କିଶୋର। ଏ ବିଚାର ଆସିବ ତେବେ ହୃଦୟ ଶୁଦ୍ଧ ହବ। ଆଉ କେମିତି ଶୁଦ୍ଧ ହବ? ଉପାୟଟା କଣ? ଇଏ ଗୁରୁ କୃପା। କୃପା ବିନ୍ଦୁ ଦିଆ କରତେ ନିରାଶେ। ଯଦି ନିଜକୁ ତୃଣକ ସମାନ ନିଜକୁ ଭାବିବା, ତେବେ କୃପା ମିଳିବ। ଆଉ କେମିତି ମିଳିବ? ଯୋଗ୍ୟତା ଇଚ୍ଛାରେ କିଛି ନାହିଁ ଭାଇ, ତୁମାର କରୁଣା ସାର। କରୁଣା ନ ହଇଲେ କାନ୍ଦିଆ କାନ୍ଦିଆ ପ୍ରାଣ ନା ରଖିବ ଆର। କରୁଣା ହବନି ତେବେ କୃପା ପ୍ରାପ୍ତି କରିବନି। ତ ଏ କୃପାକୁ ପ୍ରାପ୍ତି କରିବ ବୋଲି ଆମର ଆଚାର୍ଯ୍ୟ ଲୋକ, ଆମର ପରମ୍ପରା ଗୁରୁ ଲୋକ, ବୈଷ୍ଣବ ଲୋକ କହୁଛନ୍ତି। କେମିତି ଭଗବାନଙ୍କ ଆଶୀର୍ବାଦ ମିଳିବ? ତୁଳନା କେମିତି ହେବ? ପରୀକ୍ଷା ବି କରିବେ ଭଗବାନ। ଭଗବାନ ଆମମାନଙ୍କୁ ଆମେ କାରଣ ସବୁ ମାୟାରେ ମୋହିତ, ଆମମାନଙ୍କୁ ପରୀକ୍ଷା ସବୁ ଫେଲ, ଆମେ ତ ଫେଲ। କିନ୍ତୁ ये चीज को ପ୍ରେମ ଦାନ, ହରିନାମ ସଂକୀର୍ତ୍ତନ, ଦିବ୍ୟ ପ୍ରେମ ଓ ସେଇଟା କଣ ଜଣାଅଛି? ଯୋଉ କୃଷ୍ଣକୁ ଆସ୍ୱାଦନ, କୃଷ୍ଣ ଭଗବାନ ଆସ୍ୱାଦନ କରିପାରୁନାହାନ୍ତି। क्या କଣ ସେ? ରାଧାର ମହିମା ପ୍ରେମ ରସ ସୀମା ଜଗତେ ଶ୍ରୀମତୀ ରାଧାରାଣୀଙ୍କ ଯୋଉ ମହିମା କିଏ ଜାଣିପାରିଲାନି? ରାଧାରାଣୀ ଯୋଉ ଶକ୍ତି, ରାଧାରାଣୀ ଯୋଉ କୃପା, ସେ କୃପାକୁ ପ୍ରାପ୍ତି ହେଲେ ପ୍ରେମ ସୀମା ଜଗତ ଜାଣନ୍ତି କି ସ୍ୱୟଂ କୃଷ୍ଣ, ବ୍ରଜେନ୍ଦ୍ର କୃଷ୍ଣ, ଯାହାଙ୍କ ଠାରୁ ସବୁ କିଛି ଉତ୍ପନ୍ନ ହଉଛି ଏ ଟୁ ଜେଡ୍, ସେ ହିଁ ଏ ରସ ଆସ୍ୱାଦନ କରିପାରିଲେ ନାହିଁ, ତାଙ୍କୁ ମିଳିଲା ନାହିଁ। ସେ କି ରସ? ଉନ୍ନତ ଉଜ୍ଜଳ ରସ ସ୍ୱଭକ୍ତି ପ୍ରିୟ। ଉନ୍ନତ ଉଜ୍ଜଳ ରସ, ଉନ୍ନତ ବଢିଆ ବଢିଆ, ଉଜ୍ଜଳ ନିଟ୍ ଆଣ୍ଡ କ୍ଲିନ୍, कोई ଖରମୋସ ନାହିଁ, କିଛି ବି ନାହିଁ, ଟିକିଏ ବି ନାହିଁ। ଉଜ୍ଜଳ ରସ କଣ ସେଇଟା? ସ୍ୱଭକ୍ତି ପ୍ରିୟମ, ସ୍ୱ ନିଜର, ପ୍ରିୟମ ସ୍ୱଭକ୍ତି ପ୍ରିୟମ। ହରି ପୁରଟ ସୁନ୍ଦର କଦମ୍ବ ସନ୍ଦୀପିତ ହୃଦୟ କନ୍ଦରେ ସ୍ମରତ ଶଚୀନନ୍ଦନ। ଚୈତନ୍ୟ ମହାପ୍ରଭୁ ଆସିଲେ, ସେ ପ୍ରେମକୁ ଆସ୍ୱାଦନ କରିବା ପାଇଁ ଆସିଲେ। वही ଚୈତନ୍ୟ ମହାପ୍ରଭୁ ଆସ୍ୱାଦନ କରି କଳିଯୁଗରେ କୁହାଯାଇଛି, ବ୍ରଜେନ୍ଦ୍ର ନନ୍ଦନ ଜୟ ଶଚୀ ସୁତ ହଇଲ ସେଇ। ବ୍ରଜେନ୍ଦ୍ର ନନ୍ଦନ ଜୟ ଶଚୀ ସୁତ ହଇଲ ସେଇ।
ଧରଣୀଧର है, ରେବତୀ ରମଣ है, अनंत शेष है। ସେ କଣ ବୋଲିଲେ? ନିତ୍ୟାନନ୍ଦ।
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 ସେ ନିତ୍ୟାନନ୍ଦ ତେଣୁ କହିଛି, ଓ ଯୋଉ ପ୍ରେମକୁ ପ୍ରାପ୍ତ କରିବାକୁ ହେଲେ, ଦିବ୍ୟ ପ୍ରେମ ଉନ୍ନତ ଉଜ୍ଜଳ ରସମ ପାଇବାକୁ ହେଲେ କଣ କରିବାକୁ ପଡ଼ିବ? ବିନା ନିତାଇ ଭାଇ ରାଧା କୃଷ୍ଣ ପାଇତେ ନାହିଁ। ବିନା ନିତାଇ ଭାଇ ରାଧା କୃଷ୍ଣ ପାଇତେ ନାହିଁ। ବିନା ନିତାଇ, ବିନା ନିତାଇ ବୋଲୋ।
ବିନା ନିତାଇ।
जोर से कहो ना।
ବିନା ନିତାଇ।
बिना निताई।
ବିନା ନିତାଇ।
नित्यानंद के बिना, नित्यानंद कृपा के बिना, नित्यानंद कृपा କରିବେନି ତ नहीं नहीं, ରାଧା କୃଷ୍ଣ ପାଇବେ ନାହିଁ, ପାଇପାରିବେ ନାହିଁ। ବିନା ନିତ୍ୟାନନ୍ଦ କରୁଣା ହବନି ତ ରାଧା କୃଷ୍ଣକୁ ପାଇପାରିବେ ନାହିଁ। ଆମର ଜୀବନର ଉଦ୍ଦେଶ୍ୟ କଣ କି କୃଷ୍ଣ ପ୍ରେମ ଦରକାର, ରାଧା କୃଷ୍ଣଙ୍କ ସଙ୍ଗ ଯୋଉ ଦିବ୍ୟ ପ୍ରେମ ଆସ୍ୱାଦନ କରିବା। କେମିତି? ବିନା ନିତାଇ। ନିତ୍ୟାନନ୍ଦ କହୁନି, ନିତ୍ୟାନନ୍ଦ କିଏ? ହଁ, ନିତ୍ୟାନନ୍ଦ କିଏ? ସେ ନିତ୍ୟାନନ୍ଦ ଆଦି ଗୁରୁ, ପରମ ଗୁରୁ, ପରମ ଆଚାର୍ଯ୍ୟ। ତେଣୁ ଭାଇ ଚିତ୍ତ ଚିତ୍ତ ତୁମେ କି କେମିତି ଦୀନହୀନ ଯତ ছিল ହରିନାମେ ଉଦ୍ଧାରିଲ। ଯିଏ ବି ଥିଲା ସମସ୍ତେ ଉଦ୍ଧାର କଲେ। ହଁ? ତାର ସାଙ୍ଗେ ଜଗାଇ ମାଧାଇ, ଜଗାଇ ମାଧାଇକୁ ବି କୃପା କଲେ। ଆମେ ତ ଆମକୁ କୃପା କେମିତି କରିବେ? କରିବେ, କରିବେ, କିନ୍ତୁ ଆମକୁ ତାଙ୍କ ଭାବରେ ତାଙ୍କ ବିଷୟରେ ଜାଣିବାକୁ ପଡ଼ିବ। ତାଙ୍କର କେମିତି ସେ, ତାଙ୍କ ବ୍ୟବହାର କେମିତି କେମିତି, ତାଙ୍କୁ କୁହାଯାଏ ପାଷାଣ୍ଡ ଜଳନ୍ତି। ଚୈତନ୍ୟର ଆଦିଭକ୍ତ ନିତ୍ୟାନନ୍ଦ ରାୟ, ଚୈତନ୍ୟର ଆଦି ଭକ୍ତ ନିତ୍ୟାନନ୍ଦ ରାୟ। ଚୈତନ୍ୟ ମହାପ୍ରଭୁଙ୍କର ଆଦି ଭକ୍ତ ନିତ୍ୟାନନ୍ଦ ରାୟ। ଅହର୍ନିଶି ଦିନ ରାତ ତାହାର ଜିହ୍ୱାରେ, ତାଙ୍କ ଜିହ୍ୱାରେ ସଦା ସର୍ବଦା ଭଗବାନଙ୍କ ଗୁଣଗାନ କରିବେ। ଭଗବାନ ଗୁଣଗାନ, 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 ଗୁଣଗାନ। ନିତ୍ୟାନନ୍ଦ ହିଁ କାମ ସଦା ସର୍ବଦା ଗୁଣଗାନ କରିବେ। ତ ବିଚାର କର, ନିତ୍ୟାନନ୍ଦ କେମିତି ଆଇଲେ, କେମିତି କୃପା। ଗୋଟେ ଥର ଦେଖ, ନିତ୍ୟାନନ୍ଦ ବହୁତ ସ୍ପେଶାଲ, ବହୁତ ସ୍ପେଶାଲ। କବି କେମିତି ହସି ହସିକିରି, ଖେଳି ଖେଳିକି କୃପା କରିବେ। ଗୋଟେ ଥର पढ़ेंगे हमको पता है कि କେମିତି ଯେତେବେଳେ ଭଗବାନ ଚୈତନ୍ୟ ମହାପ୍ରଭୁ ସନ୍ନ୍ୟାସ ଗ୍ରହଣ କରିବାକୁ ଇଚ୍ଛା କଲେ, କାହିଁକି ଭଗବାନ ଚୈତନ୍ୟ ଇଚ୍ଛା କଲେ? କାରଣ କଣ ବି ଭଗବାନ ଦେଖିଏ, ଚୈତନ୍ୟ ମହାପ୍ରଭୁ ସ୍ୱୟଂ କୃଷ୍ଣ, ସ୍ୱୟଂ ରାମ, ସୁନ୍ଦର ସିଂହ, ସେ କଣ ବି ଇଏ ଭୌତିକ ଜଗତରେ ଆସି ବିନା ଚପଲରେ ସନ୍ନ୍ୟାସ ଧାରଣ କରିକିରି ଘର ଘର ଦୁଆର ଦ୍ୱାର ଭିକ ମାଗିବେ। କଣ ଭିକ ମାଗିବେ? କି ପ୍ରେମ?
ଭାଇ ହରେ କୃଷ୍ଣ କରିବୁ କିରେ? ଏ କରିବୁ କ୍ରିୟା? ମୁଁ କୃଷ୍ଣ କହିବି, ହରେ କୃଷ୍ଣ କହିବୁନି? ସେ କଥା କହିବିନି। ଏମିତି କହିବ, ମୁଁ ସେ ମନ୍ତ୍ର କହିବିନି। ହରେ କୃଷ୍ଣ କହିବନି, କୃଷ୍ଣ ମୁଁ ସେ ମନ୍ତ୍ର କହିବିନି। ବଡ଼ ଦୋଷ ମିଥୋ ବିପଦ୍ୟତେ। କିଏ କହିଲା ପରେ ବି ତା କଥା ମାନିବନି, ନିଜେ ପ୍ରୟାସ କରିବନି। କେତେବେଳେ ମତେ କୃଷ୍ଣ, ମତେ କୃଷ୍ଣ ଭାବରେ ରହିବନି। ମିଥୋ ବିପଦ୍ୟତେ ଗୃହ ଅବଦାନ, ମିଥ୍ୟା ସଂସାରରେ ଫସିକିରି ଗୃହ ଅବଦାନ ଡନ୍ ବ୍ରତ ନିୟମ ବନେଇକି ରଖିଦେଇଛି। କାହା କଥା ମାନିବିନି, କାହା କଥା ଶୁଣିବିନି, କିଛି କରିବିନି। କୃଷ୍ଣ ସେ ବିମୁଖ। ତେଣୁକରି ଅଦାନ୍ତ ଗୋଭୀର କୃଷ୍ଣ ମିଶ୍ରମ। ଗୋ ମତଲବ ଇନ୍ଦ୍ରିୟ, ଗୋର ଅର୍ଥ ଇନ୍ଦ୍ରିୟ, ଗୋର ଅର୍ଥ ପୃଥିବୀ, ଗୋର ଅର୍ଥ ଗାଈ। ଅଦାନ୍ତ ଗଭୀର କୃଷ୍ଣ ମିଶ୍ରମ, ଇନ୍ଦ୍ରିୟ ଦାସ ବନିକିରି ତମିଶ୍ରମ, ତମ ଗୁଣରେ ଆଶ୍ରିତ ହେଇ ତମିଶ୍ରମ, ତମ ଗୁଣ ଆଚ୍ଛାଦିତ ହେଇକିରି ବିଶିତମ ତମିଶ୍ରମ କଣ କରିବ ସେ? ତମ ଗୁଣ ଆଚ୍ଛାଦିତ ବ୍ୟକ୍ତି କଣ କରେ? ଏ ତମ ଗୁଣ ବ୍ୟକ୍ତି କଣ କରେ? ପୁନଃ ପୁନଃ ଚର୍ବିତମ ଚର୍ବଣାନ, ଖାଇବା ମାଛ କଣ ଖାଇକି ତାକୁ ଖାଇବାକୁ ପଡ଼ିବ। ଆମେ କେତେ ଥର ଖାଇଛେ? କଣ ଖାଇଛେ? ବହୁ ଜନ୍ମ ପୂର୍ବରୁ, ଅନେକ ଜନ୍ମ ପୂର୍ବରୁ ସେଇ ଆହାର ନିଦ୍ରା ଭୟ ମୈଥୁନମ, ଆହାର ନିଦ୍ରା ଭୟ ମୈଥୁନମ, ଖାନା ପିନା ଶୋନା, ଖାଇବା, ଆହାର, ନିଦ୍ରା, ଶୋଇବା, ଭୟ ରକ୍ଷା କରିବା, ମୈଥୁନ କରିବା। ସବୁ ଜନ୍ମରେ, ସବୁ ଯୋନିରେ, ସବୁ ଜନ୍ମରେ ଏଇଟା ହିଁ କରି ଆସିଛି। ସେଇଟା କରି ଆସିଛି ସମସ୍ତେ ହରେକ ଯୋନିରେ, କୁତ୍ତା ଯୋନିରେ, ବିଲି ଜନ୍ମରେ, କୋଇ ବି ଜନ୍ମରେ ସେଟା କରାହେଇଛି। ତେଣୁକରି ପୁନଃ ପୁନଃ ତାକୁ କରିବାକୁ ଯାଉଛୁ। ତାହା ଦେଖିକିରି ଆମର ବନ୍ଧୁ କିଏ? ଭଗବାନ ଚୈତନ୍ୟ ମହାପ୍ରଭୁ ତୁମାର ଲଇତେ ହଇବ ଅବତାର। ବୈଷ୍ଣବ କରୁନାହାନ୍ତି? ତୁମାର ଲଇତେ আমি হইনু অবতার, আমি বন্ধু আর কে আছে তোমার? बाद में क्या भूल गया मैं। उसके बाद क्या तुम्हारा? हाँ, এনেছি ঔষধি মায়া।
କେମିତି କରୁଣା, କେମିତିଆ ଭକ୍ତ ବତ୍ସଳ। ତେଣୁ କୁହାଯାଇଛି, ତୁମାର ଲଇତେ আমি হইল ଅବତାର। ଆରେ ଆରେ ଆରେ, ତୋର ବି ମୁଁ ଆସିଛି। ତୋ ବୋଲ, ଆରେ ଆରେ ଆରେ, ତୋର ବି ଆସିଛି। ହଁ, ଭଗବାନ କହୁଛନ୍ତି ନା, ଆରେ ଆରେ ମୂର୍ଖ କଥା, ତୋର ବି ଆଇଛି। ତୁମାର ଲଇତେ আমি, ମୁଁ ଆଇଛି ତୋ ବି। ଆମର ଗୌରାଙ୍ଗ ମହାପ୍ରଭୁ ଏଇଟା କାହା ପାଇଁ ଆଇଛନ୍ତି?
ଆମ ପାଇଁ।
ହଁ କି ସତ କଥା କି ନାହିଁ?
ବିଲକୁଲ ସତ କଥା।
ତ ତାଙ୍କ ପାଇଁ କାମ କରିବ?
Yes.
ବର୍ତ୍ତମାନ କଣ କାହା ପାଇଁ କାମ କରୁଛ? ଚୋର ନୁହଁ କିଏ? ତାଙ୍କ ପାଇଁ ଆସିଛୁ ଆମେ, ଆମ ପାଇଁ ସେ ଆଇଛନ୍ତି, ଆମେ ତାଙ୍କୁ ରେଡି ରେଡି। କଣ କହୁଛନ୍ତି? ତୁମାର ଲଇତେ ଆମେ ହଇଲୁ ଅବତାର, ଆମ ବିନା ବନ୍ଧୁ ଆର କିଏ ଅଛି ତୁମାର? ତୋର ବନ୍ଧୁ କେହି ନାହାନ୍ତି, ମୁଁ ତୋର ବନ୍ଧୁ, ମୁଁ ତୋର ବନ୍ଧୁ। ଭଗବାନ ଆମର ବନ୍ଧୁ। ବନ୍ଧୁ ହବରୁ ବନ୍ଧୁ ହେଇଥିବାରୁ କୋଇ ଗୋଟେ ବନ୍ଧୁ ଯଦି ବେମାର ଥିବ ନା, ସେ ବନ୍ଧୁ ଯାଇ ତାକୁ ସାହାଯ୍ୟ କରେ। ଆରେ କଣ ହେଇଛି ରେ ଭାଇ, ଚଲ ନେଇ ଚଲ ହସ୍ପିଟାଲ ନେଇ ଚଲ, ଚେକିଂ କର, ବନ୍ଦୋବସ୍ତ କର, ସୁବିଧା କର। ସେଇଭଳିଆ ଗୌରାଙ୍ଗ ଆମର ବନ୍ଧୁ, ନିତ୍ୟାନନ୍ଦ ଆମର ବନ୍ଧୁ। ସେ ଆମକୁ ରକ୍ଷା କରିବା ପାଇଁ ପ୍ଲାନିଂ କଲେ, ଭଲ ପ୍ଲାନିଂ, ସୁମଧୁର ପ୍ଲାନିଂ, ବ୍ୟୁଟିଫୁଲ ପ୍ଲାନିଂ। କଣ ଦେଲେ? ଯେମିତି କିଏ ବେମାର ପଡ଼ିଲେ ମେଡିସିନ ଦିଏ, ଚିନ୍ତା କରନି, ମୁଁ ଆଇଛି, ମୁଁ ଆଇଛି, ଡରନି, ଡରିବା ଆବଶ୍ୟକତା ନାହିଁ। ସତ୍ୟಂ ବିଧାତୁ ଭୃତ୍ୟ ଭାଷିତಂ ସ୍ତମ୍ଭେ ସ୍ତବୟଂ ନୃଗಂ ମାନୁଷಂ ବ୍ୟକ୍ତିಂ ଚ ଭୂତେଷୁ ସ୍ୱଖିଲେଷୁ ଚ ଆତ୍ମନಂ ସ୍ତମ୍ଭେ ସ୍ତବୟଂ ନୃଗಂ ମାନୁଷಂ। ସତ୍ୟಂ ବିଧାତୁ, ସତ୍ୟ को वचन करने के, सत्य भक्ति के सत्य को पालन करने का, ଭକ୍ତର ସତ୍ୟ ପାଳନ କରିବା ପାଇଁ, ନିଜ ଭୃତ୍ୟ ଭାଷିତମ, ନିଜ ନୌକରର ବଚନକୁ ସତ୍ୟ କରିବା ପାଇଁ। ନିଜ ନୌକର କିଏ? ପ୍ରହ୍ଲାଦ ମହାରାଜ ତାଙ୍କ ନୌକର। ତ ଆମେ ବାହାରିବା, ଆମେ ତାଙ୍କ ନୌକର ବନେଇବା କଥା କି ନାହିଁ? ସ୍ତମ୍ଭେ ସ୍ତବୟଂ, ସ୍ତମ୍ଭେ ସଭାୟ, ସଭା ଭିତରେ, ସଭା ଭିତରେ ଖମ୍ବ ଅଛି, ଏ ଖମ୍ବରୁ ବାହାରିବେ। ନ ମୃଗಂ ନ ମାନୁଷಂ, ନା ନରସିଂହ ନା ମନୁଷ୍ୟ ନା ଅଧା ଇଏ ନରସିଂହ ରୂପ ପ୍ରକଟ ହୁଏ। ମୁଁ ଅଛି, ଚିନ୍ତା କରି। ସେ ଭଳିଆ ଭଗବାନ ଆମ ବି କଣ ବି ଆସିଲେ, ତୁମାର ଲେଖେ କହିବ ଅବତାର, আমি ଦିନ ବନ୍ଧୁରେ କି ଅଛି ତୁମାର, ତୋ ବି ତୋର କି ନାହାନ୍ତି, ମୁଁ ଅଛି। ଆରେ ଆମେ ଆମକୁ ଚିନ୍ତା କରିବା ଆମେ କେତେ ମସ୍ତ, ଆମକୁ ଚିନ୍ତା କାହିଁକି ଲାଗୁଛି? କଣ ଚିନ୍ତା ଲାଗୁଛି? କଣ ବି ଡର ଲାଗୁଛି? କଣ ବି ଭୟ ଲାଗୁଛି?
ଗୌରବ ଭୁଲି ଯାଉଛି।
ଏ କହୁଛି ମୁଁ ଆଇଛି, ଡରୁଛୁ କଣ? ଡରିବା ଆବଶ୍ୟକତା ନାହିଁ। ଆମେ ଭୁଲି ଯାଇଛୁ ତାଙ୍କୁ, ସମ୍ପୂର୍ଣ୍ଣ ସେ ଭୁଲି ଯାଇଛୁ। ଭୁଲିଆ ତୁମାରେ ସଂସାରେ ଆସିଆ ପେଓ ଭୁଲିଆ ତୁମାରେ ସଂସାରେ ଆସିଆ ପେଓ। ତୁମାର ଚରଣେ ଆସିଅଛି আমি, ତୁମାର ଚରଣେ, ତୁମାର ଚରଣେ ଆସିଅଛି আমি। বলিব বলিব। ଏ ଭକ୍ତ କଥା କହୁଛନ୍ତି, ଭୁଲିଆ ତୁମାରେ ସଂସାରେ ଅଛି ପେୟ ନାନା ବିଧ ବୃଥା। ହେ ପ୍ରଭୁ, ଆପଣଙ୍କୁ ଭୁଲି କରିକିରି ସଂସାର ଆଇଛି, ବହୁତ କଷ୍ଟ ଭୋଗିବାକୁ ପଡୁଛି, ବହୁତ କଷ୍ଟ ଭୋଗିବାକୁ ପଡୁଛି, ବହୁତ କଷ୍ଟ। ଜନ୍ମ ହଇଲ ପଟି ମାୟା ଜଳେ, ନା ହଇଲ ଜ୍ଞାନ ଲାଭ। ମାୟା ଜଳେ ପଟିକିରି ଜ୍ଞାନ ଉପାର୍ଜନ ହେଲାନି, ଫସି ଯାଇଛି, ଫସି ଯାଇଛି, ଫସି ଯାଇଛି। ତେଣୁକରି ଭଗବାନ ଆମର ଅବସ୍ଥାକୁ ଦେଖିକି ଭଗବାନ ଆସିଲେ। କିଏ ଆସିଲେ?
ଗୌର ନିତ୍ୟାନନ୍ଦ।
ଦି ଜଣ ଆସିଲେ, ଓହ୍ଲେଇ ପଡ଼ିଲେ, ଓହ୍ଲେଇ ପଡ଼ିଲେ। ଲିଫ୍ଟରେ ଆସିଲେନି, ଫଟେକି କୁଦା ମାରିଦେଲେ, ଧଡ଼ାକ ଧଡ଼ାକ। ଡେଇଁ ପଡ଼ିଲେ, ଡେଇଁ ପଡ଼ିଲେ। କୋଉଠି ଡେଇଁଲେ? ପୃଥିବୀ ପୃଷ୍ଠରେ ଡେଇଁଲେ। ସେ ଦି ଜଣ କିଏ? କିଏ ସେ ଦି ଜଣ କିଏ?
ଗୌର ନିତ୍ୟାନନ୍ଦ।
ଆରେ ଅବତାର ସାର ଅବତାର। କେମିତି ଆସିଲେ? ଅବତାର ସାର ଗୌର ଅବତାର, କେନ ନା ଭଜିଲ ତାରେ। ସାର ଅବତାର ସାର ଗୌରାଙ୍ଗ ମହାପ୍ରଭୁ ନିତ୍ୟାନନ୍ଦ। ତେଣୁକରି ଲୋଚନ ଠାକୁର ବି କହୁଛନ୍ତି, କିନ୍ତୁ ଦେଖ, ଆମେ ତାଙ୍କର ମହିମା, ତାଙ୍କ ଲୀଳା ଶୁଣିବା ପୂର୍ବରୁ ତାଙ୍କର ଯୋଉ ପ୍ରତି ଯୋଉ ପ୍ରେମ ଉତ୍ପନ୍ନ କରିବାକୁ ଗଲେ ତାଙ୍କର ମହିମା ଜାଣିବା କଥା, ସେ କିଏ? ସେ ଅନ୍ୟାନ୍ୟ ବ୍ୟକ୍ତି ନୁହଁ, ସେ ଆମ ଭଳିଆ ନୁହଁ, ସେ ଏ ଜଗତର ନୁହଁ, ସେ କିଏ? ତାଙ୍କର ମହିମାଟାକୁ ଯଦି ଜାଣିବ ଭଲ ଲାଗେ। ତାଙ୍କ ଲୀଳାକୁ ଆମେ ଯେତେବେଳେ ଶୁଣିବା, ଏମିତି ମୋ ବାପ ଏମିତି, ଆରେ ମୋ ବାପ ଏମିତି ଆସିବ। ଆମେ ଡାଇରେକ୍ଟ ଲୀଳା କହିଲେ କଣ ହବ? ଲୀଳା ଖାଲି ଏ କାନ ଶୁଣେ, ସେ କାନ ଭଗେ। ସିଦ୍ଧାନ୍ତ ବୋଲିଆ ଚିତ୍ତେ ନକର ଆଳସ। ସିଦ୍ଧାନ୍ତ ଜାଣିବା କଥା, କିଏ ସେ? ସେ ଦୟାଳୁ ପୁରୁଷ କିଏ? ସେ ମୁକ୍ତ ପୁରୁଷ କିଏ? ସେ ଉନ୍ମାଦ ପୁରୁଷ କିଏ? ସେ ପ୍ରେମିକ ପୁରୁଷ କିଏ? ସେ କରୁଣା ସାଗର କିଏ? ସେ ଦୟାନିଧି କିଏ? ସେ ଦୀନବନ୍ଧୁ କିଏ? ସେ ଦୁଃଖ ଭକ୍ତଙ୍କର ଦୁଃଖ ନାଶନ କରେ କିଏ? ସେ କିଏ? ଭକ୍ତ ବାତ୍ସଲ୍ୟ କିଏ? ଜାଣିବା କଥା। ତେବେ ଦୌଡ଼ିକି ଯିବୁ ତାକୁ, ଦୌଡ଼ିକି ଛୁଟି ଲଗାଇ ବାଦାମ ମାରି ଏକଦିନ ଏକ୍ସପ୍ରେସ ଚାଲିବ। ସିଏ କିଏ? ସେ ଲୋଚନ ଠାକୁର କହୁଛନ୍ତି। କଣ କହୁଛନ୍ତି? ପରମ କରୁଣା। ପରମ କରୁଣା। ପରମ ଆଚାର୍ଯ୍ୟ, ପରମ ବର୍ତ୍ତମାନ ବ୍ୟକ୍ତି ଶ୍ରୀ ନିତ୍ୟାନନ୍ଦ ସେବକ କଣ କହୁଛନ୍ତି? ପରମ କରୁଣ ପମୁ ଦୁଇ ଜଣ, ଦି ଜଣ, ଦି ଜଣ, ଦି ଜଣ କିଏ?
ଗୌର ନିତାଇ।
ପରମ କରୁଣ, ଖାଲି କରୁଣ ନାହିଁ, ରାମ କରୁଣ, କୃଷ୍ଣ କରୁଣ, ନରସିଂହ କରୁଣ, ବଳରାମ କରୁଣ, लेकिन महाकरुण अवतार। इसलिए ତାଙ୍କର ଆଖିରୁ ବର୍ତ୍ତମାନ ଅଗ୍ନି ଭଳିଆ ଜ୍ୱଳନ୍ତ ଅଗ୍ନି ପ୍ରକଟ ବାହାରୁଛି। ସେ ଅଗ୍ନି ଯାହା ଉପରେ ସେ ଜଳିଯିବ। ମୁଁ ସଂସାରକୁ ଲାଷ୍ଟ ମାନେ ଧ୍ୱଂସ କରୁଛି, କିନ୍ତୁ ଏ ଯୋଉ ଶକ୍ତି ମୁଁ କେତେବେଳେ ଦେଖିବି? ମୁଁ ଯିବିନି। ଶିବ କହିଲେ, ମୁଁ ଯିବିନି। ବ୍ରହ୍ମାଜୀ କହିଲେ, ମୁଁ ନାହିଁ। ଶିବ କହିଲେ, ମୁଁ ନା। ଦେବତାକୁ କିଏ ପଚାରୁଛି? ଦେବତାକୁ ଗଲେ, ଦେବତାକୁ ପଛରେ ରହିଗଲେ, ଖାଲି କାମ୍ପିଲେ ସମସ୍ତେ, ଥରଥର ହେଲେ, ଥରିଲେ। ତ କିଏ ଯିବ, କିଏ ଯିବ, କିଏ ଯିବ? ଧ୍ୱଂସ ହେଇଯିବ, ଯାଅନି, କିଏ ଯାଅ? ବ୍ରହ୍ମାଜୀ, କିଏ ତ ଯାଅ, କିଏ ଯିବ? ତମେ ଯାଉନ, ତମେ ଯାଉନ, ଆମକୁ କହୁଛ, ଆମେ କିଏ ଯିବୁ? ଆମେ କିଏ ମରିବୁ? କିଏ ଅଛି? ଲାଷ୍ଟକୁ ବ୍ରହ୍ମାଜୀ ନିଜେ ଚିନ୍ତା କଲେ, ବିଚାର କଲେ, क्योंकि ତାଙ୍କ ଶାସ୍ତ୍ର କୁହାଯାଇଛି, ସ୍ୱୟଂଭୂ ନାରଦ ଶମ୍ଭୁ କୁମାର କପିଲ ମନୁ ପ୍ରହ୍ଲାଦ ଜନକ ଭୀଷ୍ମ ବଳି ପ୍ରୟାସ କର୍ତ୍ତବ୍ୟମ ବାର ମହାଜନ। ବ୍ରହ୍ମାଜୀ ମହାଜନ, ସେ ଚିନ୍ତା କଲେ, ସୃଷ୍ଟି ରକ୍ଷା କଲେ, ସୃଷ୍ଟି ଧ୍ୱଂସ ସମୟ ନାହିଁ। ତେଣୁ ସେତେବେଳେ ସେ ପୁତ୍ର ପ୍ରହ୍ଲାଦ, ବତ୍ସ ପ୍ରହ୍ଲାଦ, ଆସ ଆସ। ପ୍ରହ୍ଲାଦ ମହାରାଜ ଭକ୍ତ, ଭକ୍ତ ସମ୍ବନ୍ଧୀ କି ସମ୍ମାନ ଦିଏ। ବ୍ରହ୍ମାଜୀ ଗୋଟେ ସୁନ୍ଦର ହାର ପ୍ରହ୍ଲାଦ ମହାରାଜ ଦେଲେ, ନିଅ ନିଅ, ତମେ ନିଅ। ଯାଇକିରି କ୍ରୋଧ ମୂର୍ତ୍ତି, ବିରାଟ ମୂର୍ତ୍ତି, ଭୟଙ୍କର ପ୍ରଚଣ୍ଡ, ମାନେ ଅଗ୍ନି ସମାନ ଜ୍ୱଳନ୍ତ ଅଗ୍ନି ଶରୀରରୁ ଯେମିତି ବାହାରୁଛି, ସେମିତି ବାହାରୁଛି। ତମେ ଯାଅ, ଆପଣ ଯାଆନ୍ତୁ। ସେ ଦିବ୍ୟ ପୁରୁଷ ଧାରୀ ଯୋଉ ଗୁସାର କ୍ରୋଧିତ ମୁଦ୍ରାରେ ଅଛନ୍ତି, ଭୟଙ୍କର ରୂପ ଧାରଣ କରିଛନ୍ତି, ଆପଣ ଯାଇ ସେ ହାରଟା ତାଙ୍କ ଗଳାରେ ବରଣ କରନ୍ତୁ। ପ୍ରହ୍ଲାଦ ମହାରାଜ ଭକ୍ତ, ବ୍ରହ୍ମାଜୀ ଭକ୍ତ, ବ୍ରହ୍ମାଜୀଙ୍କ ଆଦେଶକୁ ପାଳନ କଲେ। ଗଲେ। ଛୋଟ ପିଲା ଟୁକ୍ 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 ଝିମ୍ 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 ଝିମ୍, ବୟସରେ କଣ ପିନ୍ଧିଛନ୍ତି? ପାଉଁଜି ପିନ୍ଧିଛନ୍ତି, ସୁନ୍ଦର କୁଞ୍ଚ ଭଳିଆ କୁଞ୍ଚ କୁଞ୍ଚିଆ ବାଳ, କାନରେ କୁଣ୍ଡଳ, ଘୁଙ୍ଗୁରା ବାଳ, ଗୋଲ ଗୋଲ ମୁଖ, ସୁନ୍ଦର ସୁନ୍ଦର ଆଖ, ସୁନ୍ଦର ସୁନ୍ଦର ଶରୀର, ବ୍ୟୁଟିଫୁଲ, ଏକଦମ ବହୁତ ସୁନ୍ଦର, ମାନେ ମହା ମାନେ ସୁନ୍ଦର, ଅତ୍ୟନ୍ତ ସୁନ୍ଦର ମୂର୍ତ୍ତି। ପ୍ରହ୍ଲାଦ ମହାରାଜ କି। ଯେତେବେଳେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କଦମ, କଦମ କୁହାଯାଏ ନା, କଣ କୁହନ୍ତି?
ଷ୍ଟେପ୍, ଷ୍ଟେପ୍।
ନା?
ପାଦ।
ପାଦ, ହଁ। ଗୋଟେ ପରେ ଗୋଟେ ପାଦ ପକେଇକିରି ଆଉ ଭଗବାନ ଚିନ୍ତନ କରିକିରି ଭାବୁଛନ୍ତି, ମୋର ପ୍ରଭୁ, ମୋ ଭଗବାନ ମୋ ବି ପ୍ରକଟ ହେଲେ, ମୋ ବି ପ୍ରକଟ ହେଲେ। ସେ ମନରେ ଭାବୁଛନ୍ତି, ଭଗବାନ କେମିତି ଭାବ ଜନାର୍ଦ୍ଦନ। ଭଗବାନ ଭକ୍ତ ବତ୍ସଲ, भगवान ज्ञानी वत्सल नहीं, भगवान दानी वत्सल नहीं, भगवान करी वत्सल नहीं, भगवान भक्त वत्सल है। ଭକ୍ତ୍ୟା ତଦନ ସତ୍ୟମ ଅହମନୁ ବିଦର୍ଜୁନ। ଭକ୍ତ ପାଇଁ ସବୁ କାର୍ଯ୍ୟ କରେ। ତେଣୁ ଓଡ଼ିଆରେ କୁହାଯାଏ, ଭକତ ତ ପିତା ମାତା, ଭକତ ତ ବନ୍ଧୁ, ଭକତ ନିମନ୍ତେ ନାମ। ଭକତ ନିମନ୍ତେ, ଭକତ ତ ପିତା ମାତା, ଭକତ ତ ବନ୍ଧୁ, ଭକତ ନିମନ୍ତେ ନାମ କୃପା ସିନ୍ଧୁ, ଏକା ଭକତ ଜୀବନ।
କେଶରୀ କେଶରୀ ସୁଭୂତାନା ଅନ୍ୟନା ଉଗ୍ର ବିକ୍ରମ। ସିଂହୀ बच्चा उत्पन्न करती है। ସିଂହ का ପିଲା ଜନ୍ମ ଦିଅନ୍ତି, ଜନ୍ମ ଦିଏ, ତା ପିଲାକୁ ସେ ବହୁତ ଭଲ ପାଏ, ବହୁତ ଭଲ ପାଏ। କିନ୍ତୁ ଯେତେବେଳେ ତା ପିଲା ପାଖକୁ କିଏ ଯଦି ଆସେ ଆକ୍ରମଣ କରିବା ପାଇଁ, କିଛି ଉଦ୍ଦେଶ୍ୟ ପାଇଁ ଆସେ, ସିଂହୀ ତାକୁ ରଖେ ନାହିଁ। କଣ କରିବ? ଫାଡ଼ିଦେବ, ମାନେ ପୁରା ଖତରନାକ ରୂପ ଧାରଣ କରିବ। ସେଇଭଳିଆ ନରସିଂହଦେବ ଖୁଙ୍ଖାର ରୂପ ଧାରଣ କରିଥିଲେ, ଭୟଙ୍କର ପ୍ରକାଟ୍ୟକୁ। ତାଙ୍କର ଶରୀର ଆକାଶକୁ ବାଦଲକୁ ଛୁଉଁଥିଲା। ତାଙ୍କ ଜିଭ ଏମିତିକି ସଂସାରକୁ ଚାଟିଦେବ। ହଜାର ଅନନ୍ତ ହାତ, ଅନନ୍ତ ହାତ, ଅନନ୍ତ ହାତରେ ଅନନ୍ତ ଅସ୍ତ୍ର, ବଡ଼ ବଡ଼ ନଖ, ଖାଲି ଜିଭ। ସେ ଯୋଉ ସିଂହ ଯେତେବେଳେ ଖାଏ, କେମିତି ଜିଭ ଘୁମାଏ, ଜିଭ ଘୁମାଏ ନା, ସେଇଭଳିଆ ଜିଭ ଖାଲି ବୁଲଉଥିବେ। ଆଖି ତାଙ୍କର ଲାଲ ଲାଲ, ଭୟଙ୍କର ଲାଲ, ଏକଦମ ଯେମିତି ଅଗ୍ନି ପଡୁଛି, ଅଗ୍ନିକେ ଜ୍ୱଳା ଯେମିତି ତଳେ ପଡୁଛି, ସେମିତି ଭୟଙ୍କର ରୂପକୁ ଦେଖିକି ସମସ୍ତେ ଛେଳି ପକେଇଲେ, ଡରିଗଲେ। କଣ କରୁଥିବେ ପତା ନାହିଁ ଦେବତାଙ୍କର, ଜଣା ନାହିଁ କଣ ହେଇଯାଇଥିବ। ୟାଙ୍କୁ ଡର ନାହିଁ, ପିଲାକୁ ଡର ନାହିଁ, ଭକ୍ତକୁ ଡର ନାହିଁ। କାଇଁ ଭକ୍ତ କଣ ବି ଡରେନି? କାରଣ କଣ? ଆପନି ବେଦନ ତୁୟା ପାଦେ କରି, ଦୁଃଖ ଦୂର ଗେଲ ଚିନ୍ତା ରହିଲ, ଚୌଦିକେ ଆନନ୍ଦ। ଭକ୍ତ ଆତ୍ମସମର୍ପଣ କରେ, ଯେତେବେଳେ ଭକ୍ତ ନିଜକୁ ସ୍ୱାମୀଙ୍କ ଚରଣରେ ନିଜକୁ ନିୟୋଜିତ କରେ, ଆତ୍ମସମର୍ପଣ କରେ, ଆତ୍ମନିର୍ଭର ତୁୟା ପାଦେ କରି ହୋଇଲୁ ପରମ ସୁଖୀ। ଆହା, ବଡ଼ ଆନନ୍ଦ, ବଡ଼ ସୁଖ, ଆନନ୍ଦ ଉପଲବ୍ଧି କରି ପ୍ରହ୍ଲାଦ ମହାରାଜ ଭଗବାନ ଆତ୍ମସମର୍ପଣ କରିଛନ୍ତି, ତାଙ୍କୁ ଡର ନାହିଁ। ଅଶୋକ ଭୟ ଅମୃତ ତୁମର ଚରଣ ଦ୍ୱୟ, ତାହାର କ୍ଷଣ ବିଶ୍ରାମ ଲଭିଆ ଛାଡ଼ିନୁ ଭବେର ଭୟ, ଆସିଲା ଭୟ ନାହିଁ। ଯାଉଛନ୍ତି ହେଲେ ନରସିଂହ ତାଙ୍କୁ ଦେଖିଲେ, ବହୁତ ବଡ଼ ବ୍ୟକ୍ତି ନରସିଂହଦେବ। ତୁରନ୍ତ ଛୋଟ ରୂପ ଧାରଣ କଲେ, ନେଇକି
ଶାନ୍ତ।
ତାର ହାରକୁ ନେଇକି ନିଜେ ପିନ୍ଧି ପକେଇଲେ। ନରସିଂହକୁ ପଚାରିଲେ, ଆଜି ବାପରେ ବାପ, ମୁଁ ଯିବିନି ସେଠିକି। ପିନ୍ଧିକିରି ଭକ୍ତ ଆଶ୍ଚର୍ଯ୍ୟ ଭାବରେ ତାଙ୍କୁ ଦେଖିକିରି କୋଳରେ ବସି ଜିଭରେ ପ୍ୟାର କଲେ, ପ୍ରେମ କଲେ। ଦେଖ, ଭୟଙ୍କର ଧାରଣ କଲେ, କେତେ ବଡ଼ ଭୟଙ୍କର ରୂପ, ସମସ୍ତେ ଡରିଗଲେ। ରାମ ଅବତାର ଦେଖ, ଭଗବାନ ରାମ, ରାଘବେନ୍ଦ୍ର ସରକାର ଏକଦମ କ୍ରୋଧିତ ମୂର୍ତ୍ତିରେ ହେଇକିରି କେତେ ଅସୁର ସଂହାର କଲେ। କୃଷ୍ଣ ଭଗବାନ ଆସିଲେ, କେତେ ଅସୁରକୁ ବଧ କଲେ। କିନ୍ତୁ ଇଏ ଅବତାରରେ ଭଗବାନ ଆସିଲେ, ଟଚ୍ କଲେନି, ଛୁଇଁଲେନି, ବଧ କଲେ ଉଦରେ ଗନ୍ତି। ତେଣୁ କରିଛନ୍ତି ସବୁ ଅବତାର ସାର ସ୍ୱରୂପ କେବଳ ଆନନ୍ଦ କନ୍ଦ। कैसे? ଭଜ ଭଜ ଭାଇ ଚୈତନ୍ୟ ନିତାଇ ବିଶ୍ୱାସ କରି, ଭଜ ଭଜ ଭାଇ, ଆରେ ଭଜ ଭଜ ଭାଇ ଚୈତନ୍ୟ ହରେ। ଶିରସେ ମଜିଆ ଏଇ ଅସ୍ତି ହରେ କୃଷ୍ଣ ମନ୍ତ୍ର କଣ କିଏ ଆଣିଛି? କିଏ ଆଣିଛି? ଆରେ ଆନିଆ ପ୍ରେମର ନା, ଆନିଆ ପ୍ରେମର ବନ୍ୟା ଭସାଇଲ ମେଦିନୀ। ଆନିଆ ପ୍ରେମର ବନ୍ୟା, ପ୍ରେମ ଗୋଟେ ବାଣ ବଢି କଣ ବାଣ?
ବନ୍ୟା।
ବନ୍ୟା। ଆଣିଆ ପ୍ରେମର ବନ୍ୟା, ଗୋଟେ ପ୍ରେମ ଗୋଟେ ବନ୍ୟା ନେଇକି ଆସିଛି। କଣ କିଏ ଆଣିଛି?
ଗୌର।
କିଏ ଆଣିଛି? ନିତାଇ ଗୁଣମଣି আমার ନିତାଇ ଗୁଣମଣି ଆଣିଛନ୍ତି। ନିତାଇ ଗୁଣମଣି, ଯିଏ ଗୁଣର ଭଣ୍ଡାର। ତାଙ୍କର କି ଗୁଣ? ନିତାଇଙ୍କ କି ଗୁଣ? ନିତ୍ୟାନନ୍ଦ ଗୁଣ ଜାଣିଛ? ତାଙ୍କ ଗୁଣ ଗୋଟିଏ, ଅକ୍ରୋଧ ପରମାନନ୍ଦ ନିତ୍ୟାନନ୍ଦ ରାମ। କଣ ଗୁଣଟା କଣ?
ଅକ୍ରୋଧ।
ନିତାଇ ଗୁଣମଣି, ତାଙ୍କର ଗୁଣଟା କଣ? ଅକ୍ରୋଧ। ଅକ୍ରୋଧ।
ପରମାନନ୍ଦ।
କ୍ରୋଧ, ଅକ୍ରୋଧ, କ୍ରୋଧ ନାହିଁ, ବିଲକୁଲ କ୍ରୋଧ ନାହିଁ। ଅକ୍ରୋଧ ପରମାନନ୍ଦ, ପରମାନନ୍ଦ ରହୁଛନ୍ତି କିଏ? ନିତ୍ୟାନନ୍ଦ। ଅକ୍ରୋଧ ପରମାନନ୍ଦ ନିତ୍ୟାନନ୍ଦ ରାମ। ତାପରେ କଣ?
ଅଭିମାନ ଶୂନ୍ୟ।
ଅଭିମାନ ଶୂନ୍ୟ ନଗର ବେଡ଼ାଏ। ଅଭିମାନ ଶୂନ୍ୟ ନିତାଇ ନଗରେ ବେଡ଼ା। ଆମ ମାନ ସମ୍ମାନ ଲାଗୁଛି। ଆମକୁ କିଛି କହିଦେଲା, କଥା କହିଦେଲା, ମୁଁ ଦେଖିବି ତାର। ଆମକୁ କେମିତି କିଏ କହିଲା, ଆଜିଠୁ କଟି हो गया ଫଟି ଜଟି ଏମିତି। ସେ ଦେଖିଲେ ସେ ପୁରା ଥିବ, ସେ ସେପଟେ ଦେଖି ଆସୁଛି, ଆଉ ସେ ଆସୁଛି, ମନ୍ଦିର ଆସୁଛି, ମୁଁ ଏପଟେ ବାହାରୁଛି, ସେ ସେପଟେ ଗଲା, ଏପଟେ ଯାଉଛି, ମୁଁ ଦେଖିବିନି ଆଉ। କିନ୍ତୁ ଆମ ନିତାଇ କେମିତି? ଆମ ନିତାଇ କେମିତି?
ମାର ଖାଏ।
ଅଭିମାନୀ।
କି।